ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଛିପୁର ଗ୍ରାମ। ମୋ ନାଁ ହେଲା ରେଣୁବାଳା ସାହୁ।
ଅନୁଭୂତି ଜଗନ୍ନାଥଙ୍କର କହିବେ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଯେଉଁ ଭାବ ଆସେ, କହିଲା ବେଳେ ମଧ୍ୟ ସେ ଭାବ ଆସିଥାଏ। କ'ଣ ଘଟଣା ହେଲା ଆପଣଙ୍କର ଅନୁଭୂତି?
15-16 ମସିହାରେ ଆସିଥିଲି ଏଇ ଜଗନ୍ନାଥ କତିକି, ପ୍ରଭୁ ଜଗନ୍ନାଥଙ୍କ କତିକି ଆସିଥିଲି। ଆମେ 8-10 ଜଣ ସାଙ୍ଗ ହେଇକି ଆସିଥିଲୁ। ସେମାନଙ୍କୁ କହିଲି ତୁମେ ଯା, ଆମେ ବୁଲିକି ଯିବୁ। କିନ୍ତୁ ସେମାନେ ଗଲା ପରେ ଆମେ ଆହୁରି ଘଣ୍ଟେ 2 ଘଣ୍ଟା ବୁଲିଲା ପରେ ଆମେ କହିଲୁ ଚାଲ ଯିବା, ଏଇନା ଯାଜପୁର ରୋଡ଼ ବାଲା ଯିବା, ଚାଲ ଆମେ ପଳେଇବା। କିନ୍ତୁ ଗଲୁ, ଏକ୍ସପ୍ରେସ୍ ଗାଡ଼ି ଚାଲୁଛି, ଟିକଟ କରିଛୁ, କିନ୍ତୁ ମନରେ କ'ଣ ଆସେ ନା ଆମେ ପଳେଇମୁ। ହଠାତ୍ ଗାଡ଼ିକି ଡେଇଁ ପଇଲୁ। ଆମ କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। କିନ୍ତୁ ସେ ଜଗନ୍ନାଥ ଆମକୁ ବଞ୍ଚାଇଦେଲେ। ଡାକୁଛନ୍ତି ଯେଉଁ ପୁଲିସ ବାଲା ଡାକୁଛନ୍ତି, ରୁହ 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 ମା ମାନେ, ଯାହାନା ଯାହାନା। କିନ୍ତୁ ହଠାତ୍ ଆମେ ଗାଡ଼ିକି ଚଢ଼ିଗଲୁ। ସେ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ। ସେ ଅନୁଭୂତି କହିଲେ ବି ଆଜି ମାନେ ରୁମ ଟାଙ୍କୁରି ଉଠୁଛି। ସେ ଜଗନ୍ନାଥ ସବୁକିଛି ଆମ ଗାଁରେ ଜଗନ୍ନାଥ। ମୋ ଶ୍ୱଶୁର ପ୍ରଥମେ ଆମ ଗାଁରେ ଜଗନ୍ନାଥ ଖାଲି ଘରେ ଘରେ ପୂଜା କରୁଥିଲେ। ସେ ଯାଜପୁର ଶାଖାରୁ।
ଯେତେବେଳେ ଚଳନ୍ତା ଟ୍ରେନ୍ କଥା ଆପଣ କହିଲେ ଟିକେ, ସେଇ ଭୟଙ୍କର କଥା ଯେଉଁ କହୁଛନ୍ତି, ଆଗ ତ ଚଳନ୍ତା ଟ୍ରେନରେ ଚଢ଼ିବା କଥା ନୁହଁ, କିନ୍ତୁ ଏ ଦୁଃସାହସିକ କରିବା କଥା ନୁହଁ। ସେଦିନର ଘଟଣା ଯେଉଁ ଚଳନ୍ତା ଟ୍ରେନରୁ ହିଁ ଆପଣ ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ।
ପ୍ରଭୁଙ୍କୁ ନାଇଁ, ମୁଁ ତାଙ୍କୁ ଆଗରୁ ଆହୁରି ବି ପାଇଛି ଜଗନ୍ନାଥ। ମୁଁ ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋ ଶ୍ୱଶୁର ବି ଜଣେ ଚାରଣର ସଭ୍ୟ, ମୁଁ ଜଣେ ଚାରଣର ମେମ୍ବର। ପ୍ରତି 25 ତାରିଖ 25 ତାରିଖ ଆମର ହୁଏ, ବୈଠକ ହୁଏ। 25-30 ଜଣ ଆମର ଗୋଟେ ହେଙ୍ଗୁଳା ମଣ୍ଡପ ଅଛି। ଆମେ ଝୋଟି ଜଗନ୍ନାଥଙ୍କ ଯେଉଁ ଇଏ ନନାଙ୍କୁ ଡାକି ଆମର ସବୁ 25 ଚାରଣ ଗୋଷ୍ଠୀ କରୁ। ଏବେ ବି ଆମର ପ୍ରବଜ୍ୟା ପଡ଼ିଛି ଭଦ୍ରକ ଧବଲ ପାଖରେ। ଆମେ ବି ସବୁ ଯେତିକି ଆମ ଚାରଣ ଭାଇ ଭଉଣୀମାନେ ଆମେ ବି ଚେଷ୍ଟା କରୁଛୁ। ଏବେ ଜଗନ୍ନାଥ ଘର ଘରେ ଯେଉଁ ଟିଭି ଆମ ସାଇପଡ଼ା ନନଗୋ ଥିବେ ବି, ମୁଁ ଯାଇ ତାଙ୍କ ଘରେ ଜଗନ୍ନାଥ ଚ୍ୟାନେଲ୍ ଦେଖ, ସେ ସମୁଦ୍ରରୁ ତୁମକୁ ଉଦ୍ଧାର କରିବେ। ସେ ସବୁ କିଛି, ସେ ବିଶ୍ୱକର୍ତ୍ତା, ତାଙ୍କ ବିନା ଗଛରୁ ବି ପତ୍ର ଟିକେ ଝଡ଼େନି। ସେ ଅନ୍ତରର ବେଦନା କଥା ଜାଣିବେ, ସେ ସବୁ କିଛି, ତାଙ୍କୁ ସବୁବେଳେ ଡାକ। ଏହା ହିଁ ମୋର।
ଚାରଣ ଗୋଷ୍ଠୀରେ ଯାଆନ୍ତି ତ?
ଆଜ୍ଞା।
ତେଣୁ ପ୍ରବଚନ ଶୁଣନ୍ତି, ଆନନ୍ଦ ଲାଗେ, ସେ ପ୍ରବଚନ ମନେ ପଡ଼ିଯାଏ ବେଳେବେଳେ ବି ନାଇଁ? ହଉ, ପ୍ରଭୁଙ୍କୁ ଧରିଛନ୍ତି ଆପଣ, ଚାରଣ ଗୋଷ୍ଠୀଙ୍କର କର୍ତ୍ତବ୍ୟ କରୁଛନ୍ତି, ଘରେ ଘରେ ଜଗନ୍ନାଥ ଅନୁଭବ ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ କୁହନ୍ତି।
ପ୍ରାତଃ ଦର୍ଶନ କରେ, ଯେଉଁ ଭେଷ ଶୃଙ୍ଗାର ଦେଖ, ତାପରେ ଧୂପ ଆଳତୀ ଦେଖ, ଅନୁଭୂତି 9ଟାରେ ଦେଖ, 12:30ରେ ଅନୁଭୂତି ଦେଖୁ, ସନ୍ଧ୍ୟା 7ଟାରେ ଯେଉଁ ନମିତା ମ୍ୟାମ୍ ଯେଉଁ ଭାଗବତ ଇଏ କରନ୍ତି ତାହା ବି ସବୁ ଦେଖୁ। ରାତି 11ଟା ପର୍ଯ୍ୟନ୍ତ ମୋର ସବୁ କୌଣସି ସିରିଏଲ୍ ଦେଖେନି, ସବୁବେଳେ ମୋର ସେ ଜଗନ୍ନାଥ ଚ୍ୟାନେଲ୍ କି ମୁଁ ସବୁବେଳେ ପାଇଁ ଦେଖେ।
ହଉ, ପ୍ରଭୁଙ୍କୁ ପାଇବା ପାଇଁ ଆପଣଙ୍କର ଇଏ ପ୍ରଚେଷ୍ଟା ରହୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।